ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଛି। ଗତକାଲି 44.6 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। 7ଟି ସହରରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ତେବେ 26ଟି ସହରରେ ପାରଦ 40 ଡିଗ୍ରୀ ପାର କରିଥିଲା। ଆଜି ମଧ୍ୟ ସେହିଭଳି ଝାଞ୍ଜି ବହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 15 ଦିନ ହେବ ଏତେ ମାତ୍ରାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି ଯେ ସକାଳ 7ଟାରୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ସହିତ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ତାତି ପୁରା କଲବଲ କରୁଛି। ଯଦି ଦେଖିବେ, ବିଗତ କିଛି ଦିନ ଧରି ପୁରା କଲବଲ କରୁଛି ତାତି ସାରା ରାଜ୍ୟରେ। ଏ 40 ଡିଗ୍ରୀ ଉପରେ ପୁରା ତାପମାତ୍ରା ରହୁଛି। ଗତକାଲି ଯଦି ଦେଖିବା ଆମେ, ବୌଦ୍ଧରେ ଇଏ 44 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା, ଆଉ ବୌଦ୍ଧ ସହର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଆଜି କ'ଣ ରହୁଛି ସ୍ଥିତି? ଭୁବନେଶ୍ୱରରେ କ'ଣ ଅଛି ବର୍ତ୍ତମାନ?
ବିଲକୁଲ ଦୁର୍ଗା, ଆପଣ ଦେଖୁଥିବେ ଖରାରେ ଆମେ ଛିଡା ହେଇଛୁ, ଯେଉଁଭଳି ଭାବରେ ଡହଳ ବିକଳ ଲାଗୁଛି, ଖରାରେ ଛିଡା ହେବା ଅସମ୍ଭବ ହୋଇପଡୁଛି, ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି। ଏଭଳି ଭାବରେ ଖରାର ପ୍ରଭାବ ରହିଛି। କେବଳ ଗ୍ରୀଷ୍ମର ପ୍ରଭାବ ନୁହେଁ, ତା ସହିତ ଗୁଳୁଗୁଳି, ହ୍ୟୁମିଡିଟିର ପରିମାଣ ମଧ୍ୟ ଢେର ଅଧିକ ରହୁଛି। ଝାଳ ବହୁଛି ଏବଂ ଗୁଳୁଗୁଳି ବେଶ ଅନୁଭବ ହେଉଛି। ଏ ରହିଛି ସ୍ଥିତି ବର୍ତ୍ତମାନ ରାଜଧାନୀର ଏବଂ ତମାମ ରାଜ୍ୟରେ ଏଭଳି ସ୍ଥିତି ରହିଛି। ଯଦିଓ ପାଣିପାଗ ବିଭାଗ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ବୋଲି ମଧ୍ୟ ଆଗାମୀ ଦିନରେ କହୁନାହିଁ ଏବଂ ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠି ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହୁଛି। 10 ଜିଲ୍ଲାରେ ଯେଉଁଭଳି ରହିଛି ତାପମାତ୍ରା ବଢୁବାରେ ଲାଗୁଛି, ତେଣୁ ନିହାତି ଭାବରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆପଣ ଦେଖିଥିବେ, ବୌଦ୍ଧ ଯାହା ସୂଚନା ଦଉଥିଲେ, 44.6 ଡିଗ୍ରୀ ସେଲସିୟସ ଗତକାଲି ରେକର୍ଡ କରାଯାଇଥିଲା। କେବଳ ବୌଦ୍ଧ ନୁହେଁ, 20 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। 7ଟି ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଏଇଥିରୁ ଅନୁଭବ କରୁଥିବେ କିଭଳି ତତଲା ତାୱାରେ ସିଝୁଛି ପୁରା ରାଜ୍ୟ। ଏବଂ କେବଳ ଏତିକି ନୁହେଁ, ଆଗାମୀ 24 ଘଣ୍ଟା ପାଇଁ ଯୋଉ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିବ ଏବଂ 43 ଡିଗ୍ରୀ ଉପରେ ମଧ୍ୟ କିଛି ସହରରେ ତାପମାତ୍ରା ରହିବ, ଯୋଉଠି ହ୍ୟୁମିଡିଟିର ପରିମାଣ 90 ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିପାରେ। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଦେଓଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର ଏବଂ ଝାରସୁଗୁଡ଼ା। ଏ 10ଟି ସହରରେ ତାତି ଅସହ୍ୟ ହେବ। ତେଣୁ ତା ଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ସାମୁଦ୍ରିକ ପବନର ପ୍ରଭାବ ରହୁଛି ଏବଂ ଉପକୂଳ ଅଞ୍ଚଳରେ ଗରମର ବିଶେଷ ହ୍ୟୁମିଡିଟିର ଅଧିକ ପ୍ରଭାବ ରହୁଛି, ତେଣୁ ହ୍ୟୁମିଡିଟି ପ୍ରଭାବରେ ଗ୍ରୀଷ୍ମର ତାପମାତ୍ରା ତାଠାରୁ ଆହୁରି ଅଧିକ ଦ୍ୱିଗୁଣିତ ହେଇଯାଉଛି। ତେଣୁ ନିହାତି କୋଉଠି ନା କୋଉଠି ପୁରା ରାଜ୍ୟରେ ଏଭଳି ସ୍ଥିତି ରହିଛି। ଆଗାମୀ 24 ଘଣ୍ଟା ପାଇଁ ଏ 10ଟି ସହରକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଏହି ସମୟରେ ବିଶେଷ କରି ବାହାରକୁ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି 11ଟାରୁ 3ଟା ମଧ୍ୟରେ କୌଣସି ଶ୍ରମିକ ବାହାରେ କାମ କରିବେ ନାହିଁ। ଜରୁରୀ କାମ ନଥିଲେ ବାହାରକୁ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ବିଶେଷ କରି ରୋଗୀ ଏବଂ ମହିଳାମାନଙ୍କୁ ବାହାରକୁ ବାହାରିବା ପାଇଁ ବିଶେଷ ବାରଣ କରାଯାଉଛି। ଯଦି ଅତି ଜରୁରୀ ପରିସ୍ଥିତି ବାହାରକୁ ବାହାର କରୁଛନ୍ତି, ତେବେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଅତୁଲ୍ୟ, କାଳବୈଶାଖୀ ନେଇ କିଛି ସୂଚନା ରହୁଛି କି?
ସେ ଅଞ୍ଚଳ, ସେ ସହର, ସେ ଜିଲ୍ଲାଗୁଡ଼ିକର ଲୋକମାନେ ବିଶେଷ ସତର୍କତାପୂର୍ଣ୍ଣ ଅବଲମ୍ବନ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ରକାର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁନାହିଁ। କିନ୍ତୁ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ କୋହଲା ପାଗ ଟିକେ ଦେଖାଗଲା, କଳାହାଣ୍ଡିଆ ମେଘ ଦେଖାଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଆସନ୍ତା 48 ଘଣ୍ଟା ପାଇଁ ସେଭଳି କାଳବୈଶାଖୀର ପ୍ରଭାବ କୌଣସି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିନାହିଁ। କିନ୍ତୁ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ଅର୍ଥାତ୍ 44-45 ତାପମାତ୍ରାରୁ ଅଧିକ ହୋଇଥାଏ, ସେତେବେଳେ ସନ୍ଧ୍ୟାବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଆସନ୍ତା 48 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ
ଏ ପାଗର ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଯାହା ସୂଚନା ଦେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।